ଶେଷ ହେବ କି ଅନୁଭବଙ୍କ ରାଜନୀତି କ୍ୟାରିୟର? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷା ଏବଂ ଅନୁଭବଙ୍କ କଳି ଏବେ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଲାଣି। ଅନୁଭବଙ୍କ ଘର ଛାଡ଼ିବା ପାଇଁ କୋର୍ଟ ବର୍ଷାଙ୍କୁ ନିର୍ଦ୍ଦେଶ ଦେଲା ପରେ ଅନୁଭବ ବର୍ଷାଙ୍କୁ 30,000 ଟଙ୍କା ପଠାଇ ତାର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବହୁତ ଚର୍ଚ୍ଚା ହେଉଥିଲା। ଅନ୍ୟ ପକ୍ଷରେ ଚର୍ଚ୍ଚା ହେଉଛି କି ଅନୁଭବ ଏବେ ବିଜେଡ଼ି ଦଳରେ କଣଠେସା ହୋଇ ରହିଯାଇଛନ୍ତି, ନା ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ନା ଦଳୀୟ ମିଟିଂରେ ଡକାଯାଉଛି। କିନ୍ତୁ ବର୍ଷାଙ୍କର ଦବଦବା ଏବେ ବିଜେଡ଼ି ଦଳରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେ ଦଳୀୟ ମିଟିଂ ହେଉ କିମ୍ବା ନିର୍ବାଚନ ପ୍ରଚାର ହେଉ, ସବୁବେଳେ ବର୍ଷା ଦେଖିବାକୁ ମିଳୁଛନ୍ତି ବିଜେଡ଼ି ଦଳରେ। ଏବଂ ସେ ବୃଦ୍ଧ ଆଶ୍ରମ ଏବଂ ଅନାଥ ଆଶ୍ରମ ଆଦି ଯାଇ ସେଠାରେ ଦାନ କରି ତାହାର ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଏବେ ଚର୍ଚ୍ଚା ଚାଲିଛି କି 2024 ମସିହା ଇଲେକ୍ସନରେ ବର୍ଷା କାଳେ କେନ୍ଦ୍ରାପଡ଼ାରେ ଷ୍ଟାଣ୍ଡ କରିବେ। ତେବେ ଏବେ ଦେଖିବାର ଅଛି ଯେ ଅନୁଭବଙ୍କ ରାଜନୀତି କ୍ୟାରିୟର କେଉଁ ମୋଡ଼ ନେଉଛି। ତେବେ ଆପଣଙ୍କୁ ଏହି ବିଷୟରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।